ଏକା ଠିଆ ହେବାକୁ ବୀରତା କୁହନ୍ତି, ସେହି ସମୟରେ ପୁରା ଦୁନିଆ ଆପଣଙ୍କର ବିପକ୍ଷରେ ଥାଉ ନା କାହିଁକି। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍। ଆଜି ଯେଉଁ ବିଷୟ କହିବାକୁ ଯାଉଛି ନା ଆପଣ କେବେ ଜୀବନରେ ଶୁଣିଥିବେ ଅବା ଦେଖିଥିବେ। ମିଥୁନ ରାଶିର 17.5 ଗୁଣର ମହାଭବିଷ୍ୟତ ବାଣୀ। କ'ଣ ସବୁ ସେହି 17.5 ଗୁଣ? ନା କେବଳ ଆପଣଙ୍କ ମଧ୍ୟରେ ବରଂ ସମସ୍ତ ମିଥୁନ ରାଶି ମଧ୍ୟରେ ଏହା ସୀମିତ। ଏହି 17.5 ଗୁଣ ନିଶ୍ଚୟ ଆପଣଙ୍କ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଯେଉଁ ବନ୍ଧୁଗଣ ନିଜର ହସ୍ତରେଖା ବା ଜାତକର ପରାମର୍ଶ ନେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ରହିଛି ଏବଂ ନମ୍ବର ମଧ୍ୟ ରହିଛି। ଜ୍ୟୋତିଷ ଶାସ୍ତ୍ରରେ 3 ନମ୍ବର ରାଶି ହେଉଛନ୍ତି ମିଥୁନ, ଯାହାଙ୍କର ଆଧିପତ୍ୟ ବା ସ୍ୱାମୀ ହୋଇଥାନ୍ତି ବୁଧ ଗ୍ରହ। ବୁଧ ଗ୍ରହକୁ ଯୁବରାଜର ପଦପ୍ରାପ୍ତି ହୋଇଛି। ମିଥୁନ ରାଶିର ପ୍ରତୀକ ଚିହ୍ନ ହେଉଛି ଯୋଡ଼ା ଚିହ୍ନ। ସର୍ବପ୍ରଥମ ଗୁଣ, ମିଥୁନ ରାଶିର ମାଇଣ୍ଡ ଷ୍ଟେବିଲିଟି ନଥାଏ, କାହିଁକି ନା ଏମାନଙ୍କର ଯୋଡ଼ା ଚିହ୍ନ। ଏହି ରାଶି ଦୁଇଟି ଡଙ୍ଗାରେ ଗୋଡ଼ ରଖିଲେ କନଫ୍ୟୁଜ୍ ବହୁତ ଅଧିକ ହୋଇଥାନ୍ତି। ଗୋଟିଏ କାର୍ଯ୍ୟ କରିକି ସେହି ସମୟରେ ଅନ୍ୟ କାର୍ଯ୍ୟକୁ କରିବାକୁ ମଧ୍ୟ ଭାବିଥାନ୍ତି। ମିଥୁନ ରାଶି ବ୍ୟକ୍ତି ବହୁତ ଜଲ୍ଦି କିଛି କାର୍ଯ୍ୟରେ ରହିବାକୁ ପସନ୍ଦ କରିବେ ଏବଂ ନିଜ ତରିକାରେ ହିଁ କାମ କରିବାକୁ ପସନ୍ଦ କରିବେ। ହାଜିର ଜବାବ ଦେବା ଭଳି ହୋଇଥାନ୍ତି। ବ୍ୟବସାୟିକ ରାଶିଫଳ ହୋଇଥାନ୍ତି ଏହି ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ କ୍ଷେତ୍ରରେ କାମରେ ବା ଏମାନଙ୍କର କଥାବାର୍ତ୍ତାରେ ବହୁତ କିଛି ଆଟ୍ରାକ୍ସନ୍ ଦେଖାଯାଏ। ଏହି କାରଣରୁ ୱାର୍କିଂ ପ୍ଲେସ୍ରେ ଏମାନଙ୍କର କଥାବାର୍ତ୍ତାର ବହୁତ ଆକର୍ଷଣ ହୋଇଥାଏ, କିନ୍ତୁ ଏମାନଙ୍କ ଉପରେ ଲୋକ କମ୍ ବିଶ୍ୱାସ କରନ୍ତି। ମିଥୁନ ରାଶିକୁ ବନ୍ଧୁମାନେ ବହୁତ ପସନ୍ଦ ହୋଇଥାନ୍ତି। ପିଲାଳିଆମି ଏମାନଙ୍କ ମଧ୍ୟରେ ବହୁତ ଦେଖାଯାଏ। ବୁଧ ଗ୍ରହ ତ ବହୁତ ଜଲ୍ଦି କାହା ସହିତ ଏମାନେ ଫ୍ରାଙ୍କ ହୋଇଯାଆନ୍ତି। ନିଜ ଏଜ୍ ଠାରୁ କମ୍ ଦେଖାଯିବା ଏମାନଙ୍କ ମଧ୍ୟରେ ଗୋଟିଏ ଖାସିୟତ ହୋଇଥାଏ। ଭ୍ରମଣ କରିବାର ସଉକ ବହୁତ ହୋଇଥାଏ ମିଥୁନ ରାଶିର ବ୍ୟକ୍ତିଙ୍କୁ। ଟେକ୍ନିକାଲ ଅନଲାଇନ୍ କାର୍ଯ୍ୟ ଏମାନଙ୍କୁ ମଧ୍ୟ ପସନ୍ଦ ହୋଇଥାଏ। ଏମାନେ ନିଜର ବହୁତ ସାରା ଟାଇମ୍ ଟେକ୍ନିକାଲ ଅନଲାଇନ୍ କାର୍ଯ୍ୟରେ ହିଁ ଲଗେଇବା ପସନ୍ଦ କରନ୍ତି। ମିଥୁନ ରାଶିର ବ୍ୟକ୍ତି ପ୍ରାକ୍ଟିକାଲ ଭାବିଥାନ୍ତି, ବେଶୀ ପ୍ରାକ୍ଟିକାଲି ହୋଇଥାନ୍ତି। ମିଥୁନ ରାଶିକୁ ଆକ୍ଟିଭିଟି ବହୁତ ହି ପସନ୍ଦ ହୋଇଥାଏ। ସ୍ପୋର୍ଟସ୍ ଲାଇନ୍, କମ୍ପିଟିସନ୍ ଏମାନଙ୍କୁ ବହୁତ ହି ଭଲ ଲାଗେ। ଏହିସବୁ କାର୍ଯ୍ୟରେ ଡିଟେଲ୍ସ ରଖିବା ଭଳି ବ୍ୟକ୍ତି, ଆର୍ଟ କରିବା, କୌଣସି କଳା କ୍ଷେତ୍ରକୁ ଯିବା ଏମାନଙ୍କୁ ସଉକ। ବିଶେଷ କରି ମିଥୁନ ରାଶିର ମହିଳାମାନଙ୍କ ଭିତରେ ଏହିସବୁ ଗୁଣ ଦେଖାଯାଏ। ମିଥୁନ ରାଶି ବ୍ୟକ୍ତି ଯାହା କହିଥାନ୍ତି ନିଜର କଥାକୁ ବେଳେବେଳେ ଭୁଲି ଯାଇଥାନ୍ତି। ଯାହା କହିଥାନ୍ତି ନିଜର କଥାକୁ ଇଗ୍ନୋର କରିଥାନ୍ତି। ମିଥୁନ ରାଶିର ବ୍ୟକ୍ତିକୁ ବହୁତ ଜଲ୍ଦି ବିଶ୍ୱାସ ବି କରାଯାଇ ନପାରେ। ନିଜର କାମ ବାହାର କରିବାର ବହୁତ ଆଗରେ, ଯାହାଦ୍ୱାରା ମାର୍କେଟିଂ ବିଜନେସ୍ ଏମାନଙ୍କର ବହୁତ ଅଧିକ ହୋଇଥାଏ। ଏମାନେ ନିଜ ଭିତରେ ଗୋଟେ ସ୍ମରଣ ଶକ୍ତିର କ୍ଷମତା ମଧ୍ୟ ରଖିଥାନ୍ତି, ଯାହାଦ୍ୱାରା ସାମ୍ନାବାଲା ବ୍ୟକ୍ତି ଏମାନଙ୍କ ଉପରେ ବିଶ୍ୱାସ କରିଥାନ୍ତି। ଏମାନେ ନିଜର କାର୍ଯ୍ୟରେ ଅସନ୍ତୁଷ୍ଟ ନିଶ୍ଚୟ ଦେଖାଯାଇଥାନ୍ତି। 24 ଓ 25 ବର୍ଷ ବୟସ ପରେ ମିଥୁନ ରାଶିର ଜୀବନରେ ବହୁତ ସାରା ବଦଲାବ ଆସିଥାଏ ବା ବହୁତ ଷ୍ଟେବିଲିଟି, ଏକାଗ୍ରତା ଅଧିକ ବଢ଼ିବାକୁ ଲାଗେ। ମିଥୁନ ରାଶିର କେଉଁ ସବୁ ରାଶି ସହିତ ତାଳମେଳ ବା ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିଥାଏ, ସେସବୁ ହେଉଛନ୍ତି ବୃଷଭ, କନ୍ୟା, ତୁଳା, ମକର ଓ କୁମ୍ଭ। ଏଇମାନଙ୍କ ସହିତ ମିଥୁନ ରାଶିର ଲଭ୍ ରିଲେସନ୍ ହେଉ, ରିଲେସନସିପ୍ ହେଉ ବା ଲଭ୍ କେୟାର ବା କହିବାକୁ ଗଲେ ନିଜର ପାରିବାରିକ ସମ୍ପର୍କ ଅଥବା ବନ୍ଧୁତ୍ୱ ବହୁତ ଭଲ ରହିଥାଏ। ବୁଧ ରାଶିର ମାଲିକ ତ ଖେଳିବା, ଲାଇଫକୁ ଏନ୍ଜୟ କରିବା ଏମାନଙ୍କୁ ପସନ୍ଦ। ହଁ, ସମୟ ସମୟ ଲକ୍ଜରିୟସ୍ ଲାଇଫ୍ ଏବଂ ଅଧିକ ଭଲରେ ରହିବା, ଭଲରେ ଖାଇବା ପିନ୍ଧିବା ପସନ୍ଦ ହେଲେ ବି ଭଲ କାର୍ଯ୍ୟ ବା କାର୍ଯ୍ୟ ତତ୍ପରତା ହେବାକୁ ଏମାନଙ୍କୁ ପସନ୍ଦ ନୁହଁ। କାର୍ଯ୍ୟଠାରୁ ଦୂରେଇ ରହିବା ଏମାନଙ୍କୁ ବହୁତ ହି ପସନ୍ଦ। ଯେଉଁ ବ୍ୟକ୍ତିଗଣକୁ ମିଥୁନ ରାଶିର ଏହି 17.5 ଗୁଣର ମହାଭବିଷ୍ୟତ ବାଣୀ ପସନ୍ଦ ଆସିଛି, ନିଶ୍ଚୟ କମେଣ୍ଟ କରନ୍ତୁ। ମୋର ଦେହ ଖରାପ ହେତୁ ଭିଡ଼ିଓ କଣ୍ଟିନ୍ୟୁ ଆସିପାରିନଥିଲା, ଏଥର ନିଶ୍ଚୟ କଣ୍ଟିନ୍ୟୁ ଆସିବ। ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। କିଛି ବି ଅସୁବିଧା ହେଲେ ଡେସ୍କ୍ରିପସନ୍ରେ ନମ୍ବର ଅଛି, ସେଥିରେ ଆପଣ ମେସେଜ୍ କରିପାରନ୍ତି। ଧନ୍ୟବାଦ।